ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଅଲରେଡ଼ି ଆସିଯାଇଛି। ତ ଯେଉଁମାନଙ୍କର ଆକାଉଣ୍ଟକୁ ବି ବର୍ତ୍ତମାନ ଟଙ୍କା ଆସିନାହିଁ, ସେମାନେ ମୁଁ ଆଶା କରେ କି ନିଶ୍ଚିନ୍ତ ଭାବରେ ସେମାନେ ଦୁଃଖ ପ୍ରକାଶ ବର୍ତ୍ତମାନ କରୁଥିବେ। ତାହେଲେ କ'ଣ କରାଯିବ? ତ ଆପଣମାନେ ତ ଜାଣିଥିବେ, ସରକାର ଯେତେବେଳେ ପ୍ରଥମ କିସ୍ତିର ଟଙ୍କା ପାଇ ଦେଇଛନ୍ତି, ତ କେଉଁଦିନ ଆପଣମାନଙ୍କୁ ମିଳିବ ଟଙ୍କା ବି ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ହେଲା, ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ କି ଆପଣମାନେ ତ ସମସ୍ତେ ଜାଣିଥିବେ କି ସରକାର ଯେତେବେଳେ ପ୍ରଥମ କିସ୍ତିର ଟଙ୍କା ଆପଣମାନଙ୍କୁ ଦେଲେ, ସେ ସମୟରେ ମଧ୍ୟ ଆପଣମାନଙ୍କୁ କିଛି ମହିଳାଙ୍କୁ ଦେଇଥିବା ବେଳେ ଏହି ଟଙ୍କା କିଛି ମହିଳାଙ୍କୁ ବାଦ, ମାନେ ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ ବା ଏଲିଜିବୁଲ୍ ଥାଇକି ବି ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସିନାହିଁ। ହେଲା, ତାପରେ ଦ୍ୱିତୀୟ କିସ୍ତିର କଥା ଯଦି ଆମେ କହିବା, ସେଇଭଳି ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନଙ୍କର ଆକାଉଣ୍ଟକୁ ସରକାର ଦେଇଛନ୍ତି, ସେହି ସମୟରେ କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଟଙ୍କା ଦେବାବେଳେ କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଟଙ୍କା ଦେଇନାହାନ୍ତି। ସେମାନେ ଯୋଗ୍ୟ ଥାଇକି ବି, ଏଲିଜିବୁଲ୍ ଥାଇକି ବି ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନି। ତ ସେଇଭଳି କଥା କୁହାଯାଉଛି କି ଆଜି ଅଗଷ୍ଟ 9 ଶନିବାର ଦିନ ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଥିବେ କି କିଛି ମହିଳା ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନି, ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ। ଏଥିରୁ ଆପଣମାନେ କ'ଣ ଜାଣିଲେ କି ଯୋଗ୍ୟ ଥାଇକି ବି ମଧ୍ୟ ସରକାର ଏମିତି ବାଦ ପକାଇ ଦେଉଛନ୍ତି? 50% ମହିଳା ମାଆମାନଙ୍କୁ ଦେବାବେଳେ 50% ମହିଳା ମାଆମାନଙ୍କୁ ଦେଉନାହାନ୍ତି। ସେମାନେ ଅଯୋଗ୍ୟ ନାହିଁ, ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସୁନି। ଆଉ ଯେଉଁମାନଙ୍କର ଆକାଉଣ୍ଟକୁ ବି ବର୍ତ୍ତମାନ ଟଙ୍କା ଆସିଯାଇଛି, ସେମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିନ୍ତ ଭାବରେ ଅଲରେଡ଼ି ସେମାନେ ମୋତେ କମେଣ୍ଟ କରିସାରିଲେଣି କି ଭାଇ ହଁ, ଆପଣଙ୍କ କଥା ମାନିଥିଲୁ, ତ ସେଥିପାଇଁ ଆପଣ ଆମ ଆକାଉଣ୍ଟକୁ ବର୍ତ୍ତମାନ 10,000 ଟଙ୍କା କ୍ରେଡ଼ିଟ୍ ହେଇଛି। କେହି କେହି କହୁଛନ୍ତି ଆମ ଆକାଉଣ୍ଟକୁ 5,000 ଟଙ୍କା କ୍ରେଡ଼ିଟ୍ ହେଇଛି। ତ କେଉଁମାନଙ୍କର ଆକାଉଣ୍ଟକୁ 10,000 କ୍ରେଡ଼ିଟ୍ ହେଲା? ଆପଣମାନେ ଭାବୁଥିବେ କି ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ 10,000 ଟଙ୍କା କ୍ରେଡ଼ିଟ୍ ହେଇଛି ଆଜି। ମୁଁ ଆପଣମାନଙ୍କୁ ବି ମଧ୍ୟ କହିଥିଲି, ଦିନ 11ଟାରୁ 4ଟା ମଧ୍ୟରେ ଆପଣମାନଙ୍କର ଆକାଉଣ୍ଟକୁ ନିଶ୍ଚିନ୍ତ ଭାବରେ ଟଙ୍କା ଆସିବ। ଆସିଛି କି ନାହିଁ? ନିଶ୍ଚିନ୍ତ ଭାବରେ ଆସିଛି ନା? ହେଲା, ତ ଆଉ ଯେଉଁମାନଙ୍କର ଆକାଉଣ୍ଟକୁ ମାନେ ଅଲରେଡ଼ି ସେମାନେ ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ପାଇଯାଇଛନ୍ତି, ସେମାନଙ୍କର ଆକାଉଣ୍ଟକୁ କେବଳ ଗୋଟିଏ କିସ୍ତି, ଯାହାକି ତୃତୀୟ କିସ୍ତିର ଟଙ୍କା ଦିନ 11ଟାରୁ 4ଟା ମଧ୍ୟରେ ଯେତେ ବି ସମୟ ଥାଉ, ଆପଣମାନଙ୍କର ଆକାଉଣ୍ଟକୁ ଆଜି ଟଙ୍କା ଆସିଯାଇଛି। ତ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ବି ଆସିଯାଇଛି ଆପଣମାନଙ୍କର ଆକାଉଣ୍ଟକୁ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ କହିବି। ଆଉ ଯଦି ବି ଆପଣମାନଙ୍କ ମାନେ ପାଇନାହାନ୍ତି ଟଙ୍କା, ତ କେଉଁଦିନ ପାଇବେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା? ଆପଣମାନେ ଜାଣିଥିବେ କି ପ୍ରଥମ କିସ୍ତିର ଟଙ୍କା ଯେତେବେଳେ ସରକାର ଦେଇଥିଲେ, ପ୍ରଥମ କିସ୍ତି ମଧ୍ୟରେ ମଧ୍ୟ ସମସ୍ତ ମହିଳା ଏଥିରେ ପାଇନଥିଲେ ଟଙ୍କା। ତ ସେଥିପାଇଁ ସରକାର କ'ଣ କରିଥିଲେ ନା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ବହୁତ ସାରା ପର୍ଯ୍ୟାୟ ବି ମଧ୍ୟ ବାହାର କରାଯାଇଥିଲା। ଆଉ ସେମିତି କ'ଣ ନା ଦ୍ୱିତୀୟ କିସ୍ତି ସମୟରେ ଦ୍ୱିତୀୟ କିସ୍ତିର ବି ମଧ୍ୟ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ବହୁତ ସାରା ପର୍ଯ୍ୟାୟ ବି ମଧ୍ୟ ବାହାର କରାଯାଇଥିଲା। ତ ସେଇଭଳି ତୃତୀୟ କିସ୍ତି ସମୟରେ ଯେହେତୁ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ପାଇନାହାନ୍ତି ଟଙ୍କା, ତ ସେଇଭଳି ବର୍ତ୍ତମାନ ବି ମଧ୍ୟ ତୃତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏମିତି ବହୁତ ସାରା ପର୍ଯ୍ୟାୟ ବି ମଧ୍ୟ ବାହାର କରାଯିବ। ଆଉ ସେ ପର୍ଯ୍ୟାୟକ୍ରମେ ଆପଣମାନେ ଯଦି ଯୋଗ୍ୟ ଥିବେ, ସେମାନଙ୍କର ଆକାଉଣ୍ଟ ଏବଂ ଆପଣମାନଙ୍କର account document verification, field verification ସବୁ ଜିନିଷ ହେବ ଆଉ ଆପଣମାନଙ୍କୁ ଟଙ୍କା ମିଳିଯିବ। କେବଳ ଅପେକ୍ଷା କରନ୍ତୁ, କାହିଁକି ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ କହିଛନ୍ତି, ଗଣି ଗଣି ଶେଷ ହିତାଧିକାରୀକୁ ବି ଆମେ ଟଙ୍କା ଦେବୁ, ଘରକୁ ଯାଇକି ବି ମଧ୍ୟ ଆମେ ଟଙ୍କା ଦେବୁ। ଏ ଜିନିଷ ସେ ମୁଁ ନିଜେ ନୁହେଁ, ସେ ନିଜେ ହିଁ ତାଙ୍କର ପର୍ସନାଲ୍ ଆକାଉଣ୍ଟରେ ରାଜ୍ୟର ସମସ୍ତ ସୁଭଦ୍ରା ଯୋଗ୍ୟ ହିତାଧିକାରୀ ମହିଳା ମାଆମାନଙ୍କୁ ଟ୍ୱିଟ୍ କରିଛନ୍ତି। ଏଇ ଜିନିଷ ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଥିବେ। ଆଉ ଯଦି ବି ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆଜି ଆସିନାହିଁ, ତାହେଲେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ପୁଣି ବାହାରିବ ସୁଭଦ୍ରାର ତାରିଖ ଯେମିତିକି ଆଉ ମୁଁ ଆଶା କରେ କି ସେଇ ଯେମିତି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ସମୟରେ ସେଇ 2 ସପ୍ତାହରୁ ଗୋଟେ ସପ୍ତାହ ମଧ୍ୟରେ ଆସିଯାଇଥିଲା ସବୁ ପର୍ଯ୍ୟାୟ ଗୁଡ଼ିକ, ସେମିତି ମୁଁ ଆଶା କରେ କି ଏଥିରେ ବି ମଧ୍ୟ ଆସିଯାଇପାରେ। ତ ଯେବେ ବି ଆସିବ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ସୂଚନା ଯିବ। କ'ଣ ପାଇଁ ନା ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆକାଉଣ୍ଟକୁ ସର୍ବପ୍ରଥମେ ସୂଚନା ଯିବ ତ କେଉଁଦିନ ଆପଣମାନଙ୍କୁ ତୃତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ କିସ୍ତିର ଟଙ୍କା ମିଳିବ ବୋଲି।
ତ ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଆସିବ, ସୁଭଦ୍ରା ଯୋଜନା ହେଉ ବା ଯେକୌଣସି ଯୋଜନା ହେଉ, ଆପଣମାନଙ୍କର ଆକାଉଣ୍ଟକୁ ସର୍ବେ ପ୍ରଥମେ ପହଞ୍ଚି ପାରିବ। ତ କ'ଣ ପାଇଁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ବର୍ତ୍ତମାନ ଆସିନାହିଁ, କ'ଣ ପାଇଁ ଆପଣମାନଙ୍କୁ ରିଜେକ୍ଟ କରିଦିଆଗଲା, ଯଦି ବି ଆପଣମାନେ କିଛି ଜାଣିପାରୁଛନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।